ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ୫ ଦଫା ଦାବି ନେଇ ୨୬ତମ ଗଣ ସତ୍ୟାଗ୍ରହ ଧାରଣା ଦିଆଯାଇଛି। ୧୯୯୫ ମସିହାଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଏଏସ୍ଆଇ ହାତକୁ ନେଇ ପ୍ରବେଶ ଶୁଳ୍କ ଆଦାୟ କରିଥିଲେ। ସେହିଦିନଠାରୁ କୋଣାର୍କ ସୁରକ୍ଷା ସମିତି ପ୍ରତି ଶନିବାର ଏକ ସତ୍ୟାଗ୍ରହ କରୁଛି। ମନ୍ଦିର ଭିତରକୁ ପ୍ରବେଶ ଶୁଳ୍କ ଛାଡ଼, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, କୋଣାର୍କ ଅଞ୍ଚଳର ଜମିଜମା ଫଇସଲା, ବ୍ୟବସାୟୀମାନଙ୍କୁ ଥଇଥାନ, ସୂର୍ଯ୍ୟ ମନ୍ଦିର ସୁରକ୍ଷା ଆଦି ଦାବି ନେଇ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଆନ୍ଦୋଳନ କରିଆସୁଛନ୍ତି। ଆଜକୁ ୨୬ ବର୍ଷ ବିତିଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି। ଏହାକୁ ଆଖି ଆଗରେ ରଖି ସୁରକ୍ଷା ସମିତି ୨୬ତମ ଗଣ ସତ୍ୟାଗ୍ରହରେ ପହଞ୍ଚିଥିବା ବେଳେ ୫ ଦଫା ଦାବି ଗୋପ ତହସିଲଦାରଙ୍କ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ୫ ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ସଫଳ ହେଇଯିବ ବୋଲି ମୋର ଆଶା।
ଏ ସମସ୍ତ ସ୍ଥାନୀୟ ବନ୍ଧୁମାନଙ୍କୁ ମଧ୍ୟ ଜଣା।
ମୁଖ୍ୟ ଦାବି ହେଲା ପ୍ରପର କନଜରଭେସନ
କଥା ହଉଛି ଏ ସ୍ଥାନ
ଏବଂ one day free entry for all, କାହିଁକିନା 1996 ପର୍ଯ୍ୟନ୍ତ ସମସ୍ତେ ମାଗଣାରେ ଯାଉଥିଲେ।
ଏ ସ୍ଥାନ ବିଷୟରେ ସାରା ଭାରତ ନୁହଁ, ସାରା ବିଶ୍ୱ ଜାଣନ୍ତି।
ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଟିକେଟ ଲାଗୁ କଲା, ତାର ପ୍ରପର କନଜରଭେସନ କରିବା ପାଇଁ ଗୋଟେ ଦିନ ଫ୍ରି କରାଯାଉ, that Saturday.
କୋଣାର୍କ ମନ୍ଦିର ଷଷ୍ଠାଷ୍ଟକ ମଧ୍ୟରୁ ୟାକୁ Pagoda ବୋଲି କୁହାଯାଏ।
କାହିଁକିନା ସଟରଡେ ନବଗ୍ରହ ପୂଜା କରିବା ପାଇଁ ପ୍ରାୟ ଭକ୍ତମାନେ ଆସନ୍ତି। ନବଗ୍ରହ ପୂଜା କରିସାରିଲା ପରେ ସେମାନେ ମନ୍ଦିର ପରିକ୍ରମା କରନ୍ତି, କାହିଁକିନା କପିଳ ସଂହିତାରେ ଲେଖା ଅଛି, ମନ୍ଦିର ପରିକ୍ରମା କଲେ ପୁଣ୍ୟ ମିଳିବ। ସେଥିଲାଗି ମନ୍ଦିର ପରିକ୍ରମା କରନ୍ତି। ସେଥିପାଇଁ ଆମେ କହୁଛୁ, ଗୋଟେ ଦିନ ଛାଡ଼ ତ କରିଥିଲା, କାହିଁ ବନ୍ଦ କରା, ସେଟା ଶନିବାର ଦିନ ଛାଡ଼ କର।
କଣ ପାଇଁ କି ଆ ଯୋଉ କୀର୍ତ୍ତି ଆଜି କିନ୍ତୁ ଏ ପାଇଁ ବନ୍ଧୁମାନେ
ଆଉ ଗୋଟେ ଭବ୍ୟ ନବଗ୍ରହ ମନ୍ଦିର ସେଠି କରିବା ପାଇଁ। ଏବଂ କୋଣାର୍କ କେମିତି ଲୋକ ଆସିବେ, କୋଣାର୍କରେ ଲୋକ ରହିବେ ଏବଂ କୋଣାର୍କ କେମିତି ରେଲ ଲାଇନ୍ ଆସିବ, କେମିତି ଏୟାରପୋର୍ଟ ହବ, କେମିତି ଭଲ ଭଲ ସ୍କୁଲ ହବ, ଏ ଜମି ଜମା ଫାଇନାଲ ହବ, ସେଥିଲାଗି ବହୁତ ମୌଳିକ ସମସ୍ୟା ଅଛି। ଫାଇନାଲ ହେଇଗଲେ, ସବୁ ଏଗୁଡ଼ାକ ଆରମ୍ଭ ହେଇଗଲେ କୋଣାର୍କ ଆହୁରି ବିକାଶ କରିବ।
ଜବାବ ମାଗନ୍ତୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।